ମୁଁ ଯଦି ବାହା ହେବି ତାହେଲେ ସେଇ ଲୋକକୁ ବାହା ହେବି ଯିଏ ମୋ ପରିସ୍ଥିତିକୁ ବୁଝିପାରିବ, ମୋତେ ବୁଝିପାରିବ, ମୋ ମନକୁ ବୁଝିପାରିବ, ଆଉ ମୋ ସାଙ୍ଗରେ ଯିଏ ମୋ ବାପାଙ୍କୁ ନିଜର କରିପାରିବ। ତାହେଲେ ଯାଇ ମୁଁ ବାହା ହେବା ପାଇଁ ରାଜି ହେବି ଆଉ କାହାର ସ୍ତ୍ରୀ ସାଜିବି।
ତୁ ଯାହା କରିଛୁ ସେଇଟା ତୋ ଜୀବନର ସବୁଠୁ ବଡ଼ ଭୁଲ, ଆଉ ସେଥିପାଇଁ ତୁ ତୋ ଜୀବନରେ ଏମିତି ହଇରାଣ ହବୁ ସେଇଟା ତୁ ସ୍ୱପ୍ନରେ ବି ଭାବିନଥିବୁ। ତତେ ଯଦି ମୁଁ ମୋ ଧୂଳି ନ ଚଟେଇଛି କି ମୋ ପାଦ ତଳେ ପକେଇ କ୍ଷମା ନ ମଗେଇଛି, ମୋ ନାଁ ତାହେଲେ ଜୟଜିତ ପଟ୍ଟନାୟକ ନୁହେଁ।
ଯିଏ ମୋର ସମ୍ମାନ କରିବେ, ଯିଏ ମୋତେ ସ୍ନେହ କରିବେ, ଯିଏ ମୋତେ ଭଲ ପାଇବା ଦେବେ, ପାଦର ଧୂଳି କରି ନୁହଁ, ମଥାର ମୁକୁଟ କରି ସାଜି ରଖିବେ ମୋତେ।
ଶୁଣ, ଦୟାନିଧିକୁ ଟିକେ ପଠାଅ।
ଦୟାନିଧି ମ୍ୟାଡ଼ାମ, ଆପଣ ଦୟାନିଧି ସାଙ୍ଗେ କଥା ହେବେ? ସେ ଗୋଟେ ସାମାନ୍ୟ ମେସିନ୍ ୱାର୍କର, ତା ସାଙ୍ଗେ କଥା ହେବାଟା କ'ଣ ଠିକ୍ ହେବନି। ବରଂ ମୁଁ କଥା ହେଇକିରି କଥାଟାକୁ ହ୍ୟାଣ୍ଡେଲ୍ କରିଦେଉଛି।
Don't be over smart. ଯାହା କହିଲି ସେୟା କର।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ଛୁଆଟା ଜାଣିନି, କହୁ କହୁ ପୋଲିସ ଆଗରେ କହିଦେଲା।
ତା ପାଇଁ ମୁଁ କ୍ଷମା ମାଗୁଛି ମ୍ୟାଡ଼ାମ୍। ତାର ସେମିତି କରିବାର ନଥିଲା। ମୋତେ ସେ ଭାରି ଭଲ ପାଏ ତ, ସେଇଥିପାଇଁ ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ହାତ ଯୋଡ଼ିଛି ମ୍ୟାଡ଼ାମ୍, ଦୟାକରି କ୍ଷମା କରିଦିଅନ୍ତୁ।
ରିଲାକ୍ସ, ବସ୍। ଆରେ ଡରନି, ବସ୍। ନିଅ ପାଣି। ଆରେ ପାଣି ନିଅ। ଡରିବା କିଛି ଦରକାର ନାହିଁ। ମୁଁ ରାଗିନି। ମୁଁ ଜାଣିଛି ତମ ଝିଅ ବହୁତ ଛୋଟ, ତମକୁ ବହୁତ ଭଲ ବି ପାଏ। ଜୟ ଯାହା କଲା ସେଥିରେ ତାର ଏମିତି ରିଆକ୍ଟ କରିବାଟା କ୍ୱାଇଟ୍ ନ୍ୟାଚୁରାଲ। ମୁଁ କ'ଣ ଚାହୁଁଛି କି ତମେ ଏବେ ଘରକୁ ଯାଅ, ତମ ଝିଅ ସାଙ୍ଗରେ କଥା ହୁଅ, ତାକୁ ବୁଝାଅ, ସିଏ କମ୍ପ୍ଲେନ୍ ୱିଡ୍ର କରିନଉ। ଆଉ କିଛି ଦିନ ପରେ ଜୟ ଫରେନ୍ ଯିବ। ମୁଁ ଚାହୁଁନି ମାମୁଲି ମ୍ୟାଟର ପାଇଁ ତାର ଭିସା କ୍ୟାନସଲ୍ ହେଇଯାଉ। You got my point? I know ତମେ ତମ ଝିଅକୁ ଭଲରେ ବୁଝେଇ ପାରିବ। ପାରିବ ନା? ଗୁଡ୍, ଗୋ। ଯା, ସଫା କର। ହଁ ଶୁଣ, ଏ ଚେୟାରକୁ ନିଆଁ ଲଗେଇ ଜାଳିଦେ। ମୁଁ ମୋ ଚାମ୍ବରରେ ଏ ଚେୟାରକୁ ଫର୍ଦର ଦେଖିବାକୁ ଚାହୁଁନି। ଅଣ୍ଡରଷ୍ଟାଣ୍ଡ?
ପିଉସୀମା, ମତେ ଟିକେ କୁହନ୍ତୁ ନା, ସତରେ କ'ଣ ତାକୁ ମୁହଁରେ ଲଗେଇଲେ ଚମଡ଼ା ଗୋରା ଆଉ ନରମ ହେଇଯିବ?
ହଁ, ହେଇଯିବ।
ଆପଣ କେମିତି ଜାଣିଲେ?
ଆରେ ସିଏ ଯୋଉ ତାରା ଭାଉଜଙ୍କ ମୁହଁରେ ଲଗେଇବା ପାଇଁ ଆସେ ମ।
ଓ, ସେ ଯୋଉ ବ୍ୟୁଟିସିଆନ?
ହଁ, ସେ ତାରା ଭାଉଜଙ୍କ ମୁହଁରେ ଲଗେଇଲା ବେଳେ ମୁଁ ବା ନିଜ ଆଖିରେ ଦେଖିଥିଲି।
ସେଇଥିପାଇଁ ତାହେଲେ ତାରା ମା ଏତେ ଚମକୁଛନ୍ତି ଆଉ।
କାଇଁ, ମୋ ମୁହଁ କ'ଣ ତୋତେ ଗୋବର ଲିପିଲା ଭଳିଆ ଦେଖାଉଛି?
ନାଇଁ ଯେ, ହେଲେ
ଦେଖିବୁ, ତାକୁ ଲଗେଇଲା ପରେ ମୋ ମୁହଁ ବି କେମିତି ତାରା ଭାଉଜଙ୍କ ମୁହଁଠୁ ବି ଚମକିବ।
ପିଉସୀମା, ଜଲ୍ଦି ତିଆରି କରନ୍ତୁ, ଜଲ୍ଦି ତିଆରି କରନ୍ତୁ, ମୁଁ ବି ଟିକେ ସେଥିରେ ମୁହଁ ଲଗେଇଦେବି।
ଚୁପ୍, ମୁଁ ଆଗେ କରିକି ଲଗେଇ ସାରେ, ଏଇଠି ସେମିତି ଠିଆ ହେଇଥା। ଆସିଲା ଲଗେଇବ। ଦହି 2 ଚାମଚ, 1 2। କ୍ଷୀର ବି 2 ଚାମଚ। ମହୁ।
ଯା, ଜଲ୍ଦି ଯା, ଫ୍ରିଜରୁ କାକୁଡ଼ି, ଟମାଟୋ ଆଉ ଅମୃତଭଣ୍ଡା ନେଇକି ଆସ, ଯା। ଆଉ କ'ଣ ରହିଲା ମନେ ପଡ଼ୁନି। ଚିନି, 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 ଚିନି। ଆରେ ସେଇଠି ଅଛି। ହଁ, ପାଇଗଲି, ପାଇଗଲି, ପାଇଗଲି।
ନା ନା, ଇଏ ଚିନି।
ବେଶୀ କଥା କହୁଛି, ଚୁପଚାପ ତୋ କାମ କର। ଚାକରାଣୀ ତୁ, ମୁଁ ଯେତିକି ପଚାରିବି ସେତିକି କହିବୁ, ଉପରେ ପଡ଼ି ଜମାରୁ ବି କହିବୁନି।
ଠିକ ଠିକ, ତତେ କ'ଣ ପଚରା ହେଇଛି କି? ତୁ ଚୁପଚାପ ଛିଡ଼ା ହଉନୁ।
ଲଳିତ ଭାଇ ଦି ଚାରି ଅକ୍ଷର ଆକୁ କ'ଣ ପାଠ ପଢ଼େଇଦେଲେ ଯେ ଇଏ ମନେ ମନେ ଚଉଦପା ହେଇଗଲା। ମୋ ଉପରେ କଥା କହିବ। ଯେତିକି କାମ ତୋର ସେତିକି କର, ମୁଣ୍ଡ ଉପରେ ଚଢ଼ନା।
ବୁଝିଲେ ତ ପିଉସୀ ମା କ'ଣ କହିଲେ? ପାଟି ଚୁପ୍।
ସେ ହଉଛି।
ହେ ଭଗବାନ, ପିଇସି ମା ତ ଚିନି ବଦଳେ ଖାଇବା ସୋଡ଼ା ମିଶେଇ ଦେଲେ, ଆଉ ତାକୁ ମୁହଁରେ ଲଗେଇଲେ ମୁହଁ ତ ପୁରା ପୋଡ଼ିଯିବ। ନା ନା, ସେ ମୋତେ ପଛେ ରାଗନ୍ତୁ, କିନ୍ତୁ ମୋତେ ଅଟକେଇବାକୁ ପଡ଼ିବ।
A for apple apple, K for କାକୁଡ଼ି, T for ଟମାଟର ଟମାଟର, C for ଚିନି ଚିନି।
ଏଇଠି, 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 ଏଇଠି ଲଗା, ଏଇଠି ଲଗା।
କ'ଣ କଲା?
ଆଖି ତଳେ, ଆଖି ତଳେ, ଆଖି ତଳେ ଭଲ ଭାବରେ ଲଗା, ପୁରା କଳା ପଡ଼ିଗଲାଣି ଆଖି ତଳ।
ଓହୋ ପିଉସୀ ମା, ଆପଣ ଟିକେ ଚୁପଚାପ ହେଇକି ବସୁନାହାନ୍ତି, ମୁଁ ସବୁଆଡ଼େ ଲଗେଇଦେବି।
ଚୁପ୍! କ'ଣ କହିଲୁ? କ'ଣ କହିଲୁ? ମୁଁ ଚୁପ୍ ହେବି? ହଁ।
ଓହୋ ପିଉସୀ ମା, ଆପଣ ରାଗୁଛନ୍ତି କାହିଁକି? ମୋ କହିବାର ମାନେ ହେଲା ଏକୁ ମୁହଁରେ ଲଗେଇଲେ ନା କେହି କଥା ହୁଅନ୍ତିନି କାଳେ।
ଠିକ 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 କହିଲୁ। ହଉ ହଉ, ମୁଁ ଆଉ କଥା ହେବିନି। ହୁଁ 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 ହୁଁ।
ଏଇ, ତୁ ଏଠି କୁଆଡ଼େ? ହଁ, ମୁଁ ବର୍ତ୍ତମାନ ପିଉସୀ ମା ମ୍ୟାଡାମଙ୍କ ମୁହଁରେ ଫେସ୍ ପ୍ୟାକ୍ ଲଗେଇକି ପୁରା ଟପ୍ ଟପ୍ କରୁଛି, ତୁ ଏଠୁ ଯା।
ହେଲେ ଚୁଲବୁଲି, ସେଥିରେ
ଓହୋ, ତୁ କଥା ହଉନା। ତୁ ଏବେ କଥା ହେଲେ ପିଉସୀ ମା ମ୍ୟାଡାମ ବି କଥା ହେବେ, ସବୁ କିଛି ବେକାର ହେଇଯିବ। ତାଙ୍କର ଏବେ ମୌନ ବ୍ରତ, ତୁ ଯା ନା ଏଠୁ। ଆରେ ଯା। ଓହୋ, ତାପରେ ଏ ଫେସ୍ ପ୍ୟାକ୍ ମେସ୍ ପ୍ୟାକ୍ ବିଷୟରେ ତୁ କିଛି ଜାଣିଛୁ କି ଜାଣିନୁ ନା? ତୁ କାହିଁକି ଏତେ ଗପୁଛୁ? ଯାଉନୁ ଏଠୁ। ଆରେ ଯା ରେ, ଯାହା ତୋର କହିବାର ଅଛି ପରେ କହିବୁ, ଏଠୁ ଏବେ ଯା। ଚାଲ, ତୁ ଚାଲ ନା, ଯାଉନୁ ଏଠୁ, ଚାଲୁ ତୁ ଚାଲେ। ଆରେ
ମୋ ମୁହଁଟା ଏମିତି କ'ଣ ରୁଗୁ ରୁଗୁ ହେଇ ଟିକେ ଟିକେ ପଡ଼ିଲାଣି। ବୋଧେ କାମ କରୁଛି। ଆକୁ ମୁହଁରେ ଲଗେଇଲେ ଏମିତି ବୋଧେ ଲାଗେ କି କ'ଣ ଆଉ। ହଉ ହଉ ହଉ।
ଉଫ୍, ଆସିକି ଗୋଟେ ବେକାରଟାରେ ଡିଷ୍ଟର୍ବ କରୁଛି। ହେଇଟି ପିଉସୀ ମା, ଟିକେ ଦର୍ପଣକୁ ଦେଖିଲେ ତ କେମିତି ଦେଖାଯାଉଛନ୍ତି, ଯେମିତି ଦେବୀ ମାଙ୍କ ମୂର୍ତ୍ତି।
ଏବେ ଏବେ ଦୋମାଟିଆ ହେଇଛି, ଆଉ ଖୋଳପା ଛାଡ଼ିଗଲେ ତ ପୁରା ଚିକ୍ ଚିକ୍। E for apple apple, K for କାକୁଡ଼ି। ଆରେ, ଇଏ କ'ଣ କରୁଛନ୍ତି ଯେ? ଆଉ ଟିକେ ଲଗେଇଦେବି। ଲେରି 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 ଲେରି। ଆରେ ଆରେ ଆରେ, ପିଉସୀ ମା, ଆହୁରି ଅଧଘଣ୍ଟେ ଅଛି, ଟିକେ ତ ରୁହନ୍ତୁ।
ନା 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 ନା, ଓହୋ, ମୋ ମୁହଁ ଜଳିଲାଣି।
ମୁହଁ ପଡୁଛି?
ହଁ, ଜୋରେ ପଡ଼ିଲାଣି।
ଯା ଯା, ପାଣି ଆଣ, ପାଣି ଆଣିବି। ହଁ, ଆଣୁଛି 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 ଆଣୁଛି।
ପଡ଼ିଲାଣି ପଡ଼ିଲାଣି। ପକା ପାଣି ପକା।
ମୁଁ ଜାଣିଛି ଆଜି ଫ୍ୟାକ୍ଟ୍ରିରେ କ'ଣ ହେଇଥିବ। ସେ ତାରା ମ୍ୟାଡ଼ାମ ନିଶ୍ଚୟ ବାପାଙ୍କୁ ଚାକିରିରୁ ବାହାର କରିଦେଇଥିବ। ବାପାଙ୍କ ମନକୁ ବହୁତ କଷ୍ଟ ହେଇଥିବ। ସବୁ ମୋ ପାଇଁ। ବାପା ଆସିଗଲେ ବୋଧେ। ବାପା, ତମେ ଏତେ ଶୀଘ୍ର ଅଫିସରୁ ଆସିଗଲ?
ହଁ।
ବାପା, ବହୁତ ଭଲ ହେଲା। ଆଜି ମୁଁ ତମ ପାଇଁ ଗରମ ଗରମ ଉପମା ତିଆରି କରିଛି, ତମେ ଖାଇଦେବ।
ହଁ,
ହେଲେ ତା ପୂର୍ବରୁ ତମେ ଟିକେ ପାଣି ପିଇଦିଅ, କାହିଁକି ନା ତମେ ଥକିଗଲା ଭଳି ଲାଗୁଛ। ଆଉ ହଁ, ଆଜିଠୁ ତମର ଏ କାମକୁ ଯିବା ବନ୍ଦ।
କ'ଣ ପାଇଁ?
କ'ଣ ପାଇଁ କ'ଣ? ତମେ ସେ ଫ୍ୟାକ୍ଟ୍ରି ପାଇଁ କେତେ ବର୍ଷ ହେଲାଣି ଖଟିଲଣି, ତମକୁ ତ ପୁଣି ଆରାମ ଦରକାର ନା ବାପା? କ'ଣ ଦରକାର ସେମାନଙ୍କ ପାଇଁ ଏତେ ଖଟିବା? ଯେତିକି ହେଲା ସେତିକି ବହୁତ। ତମେ ତ ଦେଖିଲ ନା ବାପା, ସେମାନେ କେମିତିକା। ତମର ସେ ତାରା ମ୍ୟାଡ଼ାମ ଆଉ ତାଙ୍କର ପୁଅ।
ତାରା ମ୍ୟାଡ଼ାମ ବହୁତ ଭଲ ମା। ଦେ ଏ ମିଠା ଖା।
ମିଠା ମିଠା କ'ଣ ପାଇଁ?
ମୁଁ ଜାଣିଛି ମା, ଏସବୁ ତୁ କ'ଣ ପାଇଁ କହୁଛୁ। ତୁ ଭାବୁଥିଲୁ ବୋଧେ ତାରା ମ୍ୟାଡ଼ାମ ମୋତେ ଚାକିରିରୁ ବାହାର କରିଦେବେ, କିନ୍ତୁ ନା, ସେମିତି କିଛି ବି ହେଇନି।
ତାମାନେ ତମକୁ ଚାକିରିରୁ ବାହାର କରାଯାଇନି?
ବିଲକୁଲ ନୁହଁ।
ତାରା ମ୍ୟାଡ଼ାମ ତମ ଉପରେ ରାଗି ନାହାନ୍ତି?
ହୁଁ, ସେଇ ଖୁସିରେ ତ ମିଠା ଆଣିଛି।
ଏଇଟା କେମିତି ସମ୍ଭବ?
ସେଇଆ ତ ମୋତେ ସେଇଆ ଲାଗିଥିଲା, କିନ୍ତୁ କଥାଟା ସତ। ତାରା ମ୍ୟାଡ଼ାମ ମୋତେ ଚାକିରିରୁ ବାହାର କରିନାହାନ୍ତି, ବରଂ କହିଲେ ସେସବୁ ଯାହା ହେଇଛି ଭୁଲିଯାଅ। ମାରେ, ମୁଁ ଭାବୁଛି ଆମର ବି ଏ କଥାକୁ ଭୁଲିଯିବା ଉଚିତ।
କ'ଣ ଭୁଲିଯିବା ଦରକାର?
ଏସବୁ ଯାହା ଘଟିଗଲା।
ହେଲେ କେମିତି?
ଦେଖ ମା, ଆମେ କାଲି ଥାନାକୁ ଯାଇ ସାନ ମାଲିକଙ୍କ ଉପରୁ ସେ କେସ୍ଟାକୁ ଉଠେଇ ଆଣିବା। କ'ଣ ଭାବୁଛୁ ମା?
ନା ବାପା, ଦୋଷୀକୁ ଦଣ୍ଡ ମିଳିବା ଦରକାର।
ଦେଖ ମା, ଏତେ ବର୍ଷ ହେଲାଣି ଆମେ ତାଙ୍କରି ଦୟାରେ ବଞ୍ଚିଛେ। ଏଠି ସବୁ ଯାହା ଦେଖୁଛୁ ସବୁ ତାଙ୍କରି ରେ ମା।
ଜୀବନଟା ବି, ଜୀବନକୁ ତ ଭଗବାନ ଦେଇଛନ୍ତି ନା ବାପା, ତାକୁ ମାରିବାର ଅଧିକାର ତମ ସାନ ମାଲିକକୁ କିଏ ଦେଇଛି? ଦେଖିଲ ନା ସେ ତମକୁ କେମିତି ମାରିବା ପାଇଁ ବସିଥିଲା?
ମରିନି ତ? ଦେଖ ମା, କଥାକୁ ଯେତେ ଆଗକୁ ବଢ଼େଇବ ସେ ସେତିକି ଆଗକୁ ବଢ଼ିବ। ତେଣୁ ମୋ ମତରେ କଥାଟାକୁ ଏଇଠି ଛିଡ଼େଇଦେବା ଦରକାର। ମାନିଯା ରେ ମା, ମାନିଯା।
ଠିକ ଅଛି ବାପା, ତମେ ଯାହା କହିବ ମୁଁ ସେୟା କରିବି।
ଯା ମା, ଖାଇବାକୁ ବାଢ଼େ। ଖାଇସାରିଲେ ମୋତେ ପୁଣି ଯିବାକୁ ପଡ଼ିବ।
କୁଆଡ଼େ?
ଆଜି ବା ନାଇଟ୍ ସିଫ୍ଟ ଅଛି। ଶୁଣ, ମୁଁ ଗଲା ପରେ ତୁ ଖାଇକି ଶୋଇଯିବୁ, ହେଲା?